ଭିଜିଲାନ୍ସ ଜାଲରେ କିରାଣୀ। 4000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ଯାଜପୁର କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ। ପେନ୍ସନ୍ ଟଙ୍କା କରାଇ ଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲେ। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ପେନ୍ସନ୍ ଟଙ୍କା କରାଇ ଦେବା ପାଇଁ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଧରାପଡ଼ିଛନ୍ତି କିରାଣୀ। କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ କହି ରଖିବି, ଯେଉଁଭଳି ଭାବେ ଆଜି ଯୋଉ ରହିଛନ୍ତି କିରାନୀ ରହିଛନ୍ତି ମହେଶ୍ୱର ସାମଲ, ସେ ଆଜି ଭିଜିଲାନ୍ସ ହାତରେ ଧରା ପଡି ବର୍ତ୍ତମାନ ଗିରଫ ହେଇଛନ୍ତି। ଯାହା ସୂଚନା ରହିଛି, ବର୍ତ୍ତମାନ ଜଣେ ସେଇ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ଜଣେ ଅବସରପ୍ରାପ୍ତ ଶିକ୍ଷକ, ଯିଏକି 3-4 ମାସ ହବ ସେ ଅବସର ନେଇଛନ୍ତି, ତାଙ୍କର ଜିପିଏଫ ଏବଂ ଗ୍ରାଚୁଇଟି ଏବଂ ସରେଣ୍ଡର ଲିଭ୍ ଏଇସବୁ ବାବଦ ପାଖାପାଖି 30ରୁ 35 ଲକ୍ଷ ଟଙ୍କା ଯାହା ସରକାରଙ୍କ ଇଏରୁ ପାଇବାର ଥିଲା ଏବଂ ତାକୁ ନେଇକି ସେ ବର୍ତ୍ତମାନ ଯୋଉ କିରାନୀ ମଧ୍ୟ ଏ ନେଇ ବିଲ୍ ମଧ୍ୟ ଦାଖଲ କରିବା ପରେ ମଧ୍ୟ ଏସବୁ ଟଙ୍କା ତାଙ୍କୁ ମିଳିଥାନ୍ତା। ସେଥିପାଇଁ ବାରମ୍ବାର କିରାଣୀଙ୍କ ପାଖକୁ ଯାଇଥିଲେ। ଏହାପରେ ସେ ତାଙ୍କୁ 7000 ଟଙ୍କା ମାଗିଥିଲେ ଏବଂ 7000 ଟଙ୍କାରୁ ସେ ଆଜି ସକାଳେ 4000 ଟଙ୍କା ବର୍ତ୍ତମାନ ଦବା ସମୟରେ ଯାଜପୁର ଭିଜିଲାନ୍ସ ଯିଏ ରହିଛନ୍ତି ଡିଏସପି ସୁଶୀଲ ଇକ୍କାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଏ ପ୍ରକାର କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୁରା ଆକ୍ଟିଭ ମୋଡରେ ରହିଛି ଭିଜିଲାନ୍ସ, ଦେବାଶିଷ।
ନିଶ୍ଚିତ ଭାବରେ କହି ରଖିବି, ବର୍ତ୍ତମାନ ଭିଜିଲାନ୍ସ ପୁରା ଆକ୍ଟିଭ ମୋଡରେ ରହିଛି। କାରଣ ଯାଜପୁରରେ ଦେଖିବେ, ଗତ 5-6 ଦିନ ତଳେ ମଧ୍ୟ ଜଣେ ଯନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପୁଣି ଆଜି ପୁଣି ଏକ ଯୋଉ ରହିଛି ସରକାରୀ କିରାନୀ ଜଣେ ଅଛନ୍ତି, ସେ ମଧ୍ୟ 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମଧ୍ୟ ଧରା ପଡ଼ିଥିଲେ। ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ମଧ୍ୟ ସେ ଯୋଉ ଗିରଫ ହୋଇଛନ୍ତି ଅଭିଯୁକ୍ତ ମହେଶ୍ୱର, ତାଙ୍କର ଯୋଉ ଯାଜପୁର ଟାଉନରେ ଥିବା ଏକ ଭଡା ଘରରେ ମଧ୍ୟ ଏବଂ ତାଙ୍କର ଯୋଉ ନିଜ ଗାଁ ଅଛି, ଗାଁ ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ତଦନ୍ତ ଜାରି ରହିଛି।
ଏବଂ ବର୍ତ୍ତମାନ ତାଙ୍କର ସମ୍ପତ୍ତିର ମଧ୍ୟ ଯାଞ୍ଚ କରାଯିବ। ସେ କିଭଳି ଏଭଳି କେତେ ଜଣଙ୍କ ଠାରୁ ପୂର୍ବରୁ ଲାଞ୍ଚ ନେଇଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ହେବ।
ନିଶ୍ଚିତ ଭାବରେ ସୁନିତା, ଏ ତମାମ ଦିଗ ଉପରେ ନଜର ରଖି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ବର୍ତ୍ତମାନ ତାଙ୍କୁ ଘଟଣାସ୍ଥଳରୁ ଯୋଉ ସ୍କୁଲ ପରିସରରୁ ମଧ୍ୟ ତାଙ୍କୁ ଗିରଫ କରାଯାଇ ଆଣିକି ବର୍ତ୍ତମାନ ତଦନ୍ତ ପଚରାଉଚରା ଜାରି ରଖିଛି। ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଅଫିସରେ ଯୋଉ ରହିଛି, ଯାଜପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ମହେଶ୍ୱରଙ୍କୁ ଭିଜିଲାନ୍ସ ବିଭାଗ ପଚରାଉଚରା ଜାରି ରଖିଛି।
ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଫୋନ ଲାଇନରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।